ଜୁହାର, କୋଶଲ ନ୍ୟୁଜ୍କେ ସ୍ୱାଗତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଗଲାକାଲି କୋଶଲ ନ୍ୟୁଜ୍ ତରଫରୁ ନୂଆଁଖାଇ ଭେଟଘାଟ କଳାଶ୍ରୀ ତହସିଲ ବୁଲେକ ସାଂସ୍କୃତିକ ମଞ୍ଚାନ ବିଶିପାଲି ଠାନେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ରବୀନ୍ଦ୍ର କୁମାର ଦୀପଙ୍କର ସଭାପତିତ୍ୱନ ଆର୍ ନାଟ୍ୟ ମହର୍ଷି ଫଗ୍ନୁ କୁମାରଙ୍କର ପରିଚାଳନାନ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଧୀମାନ ସୁରେଶ ପୂଜାରୀ ମୁଖ୍ୟ ଅତିଥି,
ଆମର
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆବାହକ ସୁରେଶ୍ୱର ଶତପଥୀ ସମ୍ମାନିତ ଅତିଥି, ଆନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଧୀମାନ ମନୋରଞ୍ଜନ ବାଗ ମୁଖ୍ୟ ବକ୍ତା ଆଉ ସାମ୍ବାଦିକ ରାମଗୋପାଳ ବାଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ଇ ନୂଆଁଖାଇ ଭେଟଘାଟକେ ଉଦ୍ଘାଟନ କରିଥିଲେ। ପହେଲା ବିଶିପାଲିନ ଅବସ୍ଥାପିତ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିନ ସବୁ ଅତିଥିମାନେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଇ କାର୍ଯ୍ୟକ୍ରମ ବହୁମୁଖୀ ପ୍ରତିଭା ଲାଗି ଭିନ୍ନ ଭିନ୍ନ କ୍ଷେତ୍ର ଲାଗି ସମ୍ବର୍ଦ୍ଧିତ କରାଯାଇଥିଲା। ଚିତ୍ରଶିଳ୍ପୀ ଭାବରେ କମଳାକାନ୍ତ ମହାରଣା, ଦୀନବନ୍ଧୁ ଶିକା, ପ୍ରସନ୍ନ କୁମାର ତାଣ୍ଡି, ସମାଜ ସେବା ଲାଗି ସଦାକର କୁମ୍ଭାର, ନିବେଦିତା ସ୍ୱାଇଁ, ବିଭୁଦତ୍ତ ବିଶ୍ୱାଳ ଆଉ ଅଧ୍ୟାପକ ରବୀନ୍ଦ୍ର କୁମାର ଦୀପକୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଲକେ କବି କ୍ଷେତ୍ରରେ ଗିରଧାରୀ ପାତ୍ର ଆଉ ସମାଜସେବିକା କ୍ଷେତ୍ରରେ ଧୀମତୀ ଚୁମକି ସିଂଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଦେବାର ସାଙ୍ଗେ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେଇଥିଲା। ଏହି କାର୍ଯ୍ୟକ୍ରମ ନ ଜୁଏହୁଲାର ସମ୍ପାଦକ ତଥା କୋଶଲ ନ୍ୟୁଜ୍ର ନିର୍ଦ୍ଦେଶକ ଅର୍କିତ ଚନ୍ଦ୍ର ମହାନନ୍ଦ ଅତିଥି ପରିଚୟ ଆଉ ବିବରଣୀ ପାଠ କରିଥିଲେ। ଶେଷେ ପ୍ରଦୀପ କୁମାର ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ତାରପରେ ରାତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମକେ ପରିବେଷଣ କରିଥିଲେ ଗାଁର ଏଇ ପାଖ ଆଖର କଳାକାରମାନେ। ଆର୍ ନାଚି ନାଚି ବର୍ଷାନ ଝୁମି ଝୁମି ନାଚବା ବେଳକେ ଦର୍ଶକମାନେ ବିମୋହିତ ହୋଇଥିଲେ। ତ ଆପଣମାନେ ଇ କୋଶଲ ନ୍ୟୁଜ୍କେ ଲଗନ କରୁନ୍। ଆମର ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିର ଚ୍ୟାନେଲ୍, ଇ ଚ୍ୟାନେଲ୍କେ ଲଗନ କରିକି ନୂଆ ନୂଆ ଖବର ଦେଖୁନ୍। ଜୁହାର।